ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟାକାଣ୍ଡ ମାମଲା, ମାଟି ତଳୁ ବାହାରିଛି ଶୁଭମିତ୍ରାଙ୍କର ଡେଡ୍ ବଡି। ତାଙ୍କ ଶବ ବାହାରିଛି ମାଟି ତଳୁ। ମାଟି ତଳୁ ଶବ ଖୋଜି ବାହାର କରିଛି ପୋଲିସ। ଅଖା ଭିତରେ ବନ୍ଧା ଯାଇଥିବା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଗାଁ ସ୍ଥିତ ଜଙ୍ଗଲ ଭିତରୁ ଜେସିବିରେ ଖୋଳି ବାହାର କରାଯାଇଛି ଶବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ବାହାର କରିଛି ପୋଲିସ ଏବଂ ଅଭିଯୁକ୍ତ ଦୀପକ ରାଉତକୁ ନେଇ ସିନ୍ ରିକ୍ରିଏସନ କରି ବାହାର କରାଯାଇଛି। ଦୀପକ ମାରି ପୋତିଥିବା ମାନିବା ପରେ ମାଟି ତଳୁ ମୃତଦେହକୁ ବାହାର କରାଯାଇଛି। ଦୀପକ ପୋଲିସ କନଷ୍ଟେବଳ ହୋଇଥିବାରୁ ଅତି ଚତୁରତାର ସହିତ ଏଭଳି ଆପଣେଇଥିଲା। ସମ୍ପର୍କୀୟ ଭାଇ ବିନୋଦ ଭୂୟାଁ ଦୀପକକୁ ସହଯୋଗ କରିଛି ବୋଲି ଯାହା ଜଣାପଡ଼ିଛି। ଆମେ ତାର ପୁରା ଚିତ୍ର ମଧ୍ୟ ଲଗାତାର ଭାବରେ ଦେଖାଉଛୁ। ବସ୍ତା ଭିତରେ ନିଖୋଜ ଲେଡି କନଷ୍ଟେବଳ, ଲୋକଙ୍କର କେମିତି ପ୍ରବଳ ଭିଡ଼ ରହିଛି ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଅତି ଜଘନ୍ୟ ଭାବରେ ପ୍ରେମିକ କନଷ୍ଟେବଳ ଶୁଭମିତ୍ରାଙ୍କୁ ମାରିଥିବା ଘଟଣା ଏବେ ଚର୍ଚ୍ଚାରେ। ଅତି ଚାଲାକ ଭାବରେ ଶୁଭମିତ୍ରାଙ୍କ ତଣ୍ଟି ଚିପି ମାରିଥିଲା ଅଭିଯୁକ୍ତ। ପ୍ରମାଣ ଲୁଚାଇବାକୁ କିଭଳି ଚାଲ କରିଥିଲା ତାର ପୁରା ପର୍ଦ୍ଦାଫାଶ ହୋଇଛି। ଆମ ସହିତ ଦୀପକ ଲଗାତାର ଭାବରେ ଅଛନ୍ତି। ଦୀପକ, ଜଣେ କନଷ୍ଟେବଳ ହୋଇଥିବାରୁ ଏବଂ ଅତି ଚାଲାକ ଭାବରେ ତଣ୍ଟି ଚିପି ହତ୍ୟା କରିଥିଲା, ପ୍ରମାଣ ଲୁଚାଇବାକୁ କେମିତି ଗୋଟେ ପରେ ଗୋଟେ ଚାଲ କରିଥିଲା, କିନ୍ତୁ ସବୁ ଚାଲ ଫସର ଫାଟି ଯାଇଛି, ପୁରା ଘଟଣା ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଶୁଭମିତ୍ରା ହତ୍ୟାକାଣ୍ଡ ଘଟଣାରେ କମିଶନର ପୋଲିସ ପୁରା ହତ୍ୟାକାଣ୍ଡର ଖୁଲାସା କରିଛି। କିଭଳି ଭାବରେ ଜଣେ ପୋଲିସ କନଷ୍ଟେବଳ ନିଜ ପ୍ରେମିକାକୁ ହତ୍ୟା କରି 200 କିଲୋମିଟର ନିଜ କାରରେ ନେଇ ଏ ସ୍ଥାନରେ ପୋତିଥିଲା, ଗୋଟି ଗୋଟି କରି କାହାଣୀ କହିବା ପରେ ଆଜି ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି କମିଶନର ପୋଲିସ। ଆମେ ମଧ୍ୟ ଏବେ ସେଇ ସ୍ଥାନ ଅଛୁ ଯେଉଁଠି ଏଭଳି ଗୋଟିଏ ଘଟଣା ଘଟିଲା, ଅର୍ଥାତ୍ ଯେଉଁଠି ମୃତଦେହକୁ ପୋତା ଯାଇଥିଲା ସେ ସ୍ଥାନରେ ଏବେ ଆମେ ବି ଅଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେ ସ୍ଥାନରେ ଏବେ ଇନକ୍ୱାରି କରୁଛି। ବିଶେଷ କରି ପୁରା ଭିଜୁଆଲ ଦେଖେଇବା ଯେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମୃତଦେହକୁ ଉଦ୍ଧାର କରାଯାଇଥିଲା ଏବଂ ଯାହା ଜଣାପଡ଼ୁଛି 11 ତାରିଖରୁ ଯଦି କହିବା ସେ, କ୍ଷମା କରିବେ, 7 ତାରିଖରୁ ସେ ସ୍ଥାନରେ ମୃତଦେହକୁ ପୋତା ଯାଇଥିଲା। ୟାରି ମଧ୍ୟରେ ଘଟଣାକୁ 10 ଦିନ ବିତିଗଲାଣି। ଆଉ 10 ଦିନ ପରେ ଯେତେବେଳେ ମୃତଦେହକୁ ଉଦ୍ଧାର କରାଗଲା ସେ ସମୟରେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଲା ଯେ ପ୍ରକୃତରେ ଦୀପକ ଏକୁଟିଆ ଏଭଳି କାଣ୍ଡ ଘଟାଇଛି ନା ତାଙ୍କୁ ଆଉ କିଏ ସହଯୋଗ କରିଛି। ଗୋଟି ଗୋଟି କରି ଯେତେବେଳେ ପୋଲିସ ଇନକ୍ୱାରି କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଜାଣିବାକୁ ପାଇଲା ଯେ ହତ୍ୟାକାରୀ ଏକୁଟିଆ ଦୀପକ ନୁହନ୍ତି, ତାର ଭାଇ, ମାଉସୀ ପୁଅ ଭାଇ ମଧ୍ୟ ଏ ଘଟଣା ପଛରେ ସାମିଲ ରହିଛି। ଅର୍ଥାତ୍ ତାର ମାଉସୀ ପୁଅ ଭାଇ ମଧ୍ୟ ତାଙ୍କୁ ସହଯୋଗ କରିଛି। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ପରେ କମିଶନର ପୋଲିସ ଅଭିଯୁକ୍ତ ଦୀପକ ରାଉତକୁ ନେଇ ଆସିଥିଲା ଘଟଣା ସ୍ପଟକୁ ଆଉ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ କାହାଣୀ ଖୋଲିଥିଲା ଅଭିଯୁକ୍ତ ଦୀପକ ରାଉତ। ଆଉ ଏବେ ଯଦି ଆମେ କହିବା, ଯେତେବେଳେ ମୃତଦେହକୁ ଉଦ୍ଧାର ସରିଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ମୃତଦେହକୁ ନିଆଯିବ କେଉଁଝର ମେଡିକାଲକୁ, ସେଇଠି ତାଙ୍କର ସବୁ ବ୍ୟବଚ୍ଛେଦ କରାଯିବ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟା ପଛର କାରଣ ଖୋଜିବ। ଆମେ ତ ଆରମ୍ଭରୁ କହୁଛେ ଯେ ହତ୍ୟା ପଛର କାରଣ କୁଆଡ଼େ ଟଙ୍କା କାରବାର, ଅର୍ଥାତ୍ ମୃତା ଶୁଭ କହିବା ଶୁଭମିତ୍ରା ଠାରୁ 15 ଲକ୍ଷ ଟଙ୍କା ନେଇଥିଲେ ଜମି କିଣିବା ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଟଙ୍କା ନ ଫେରାଇବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ଗତ 6 ତାରିଖ ଦିନ ନିଜ କାର୍ ଭିତରେ ଶୁଭମିତ୍ରାଙ୍କର ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ଏହାରି ମଧ୍ୟରେ ଅନେକ କିଛି ଘଟଣା ସାମ୍ନାକୁ ଆସିଲାଣି। ଆମ ସହିତ ଅଛନ୍ତି ଅଭୟ ଅଛନ୍ତି, ଆଲୋଚନା କରିବା। ଆପଣ ତ ପୁରା ଘଟଣା ଦେଖିଲେ କିଭଳି ଭାବରେ ପୁରା ପୋଲିସ ଇନକ୍ୱାରି କଲା। ସମସ୍ତଙ୍କ ମନେ ଗୋଟେ ଡାଉଟ୍ ରହୁଛି ଯେ ଏ ସ୍ଥାନରେ ଗୋଟିଏ ମୃତଦେହ ପୋତାଗଲା, କେମିତି କେହି ଜାଣିପାରିଲେ ନାହିଁ।
ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଆମେ କହିପାରିବା। ଗୋଟେ ଦେଖନ୍ତୁ ବସ୍ତି କୁସୁନପୁର ଗାଁ ଏବଂ ଦେଖନ୍ତୁ ଗାଁକୁ ଲାଗି ରହିଛି ଜାତୀୟ ରାଜପଥ ଏବଂ ଘର ଚାରିପଟେ ଘର ରହିଛି ଏବଂ ଏଠି କିଭଳି ଭାବରେ ଗୋଟେ ଜେସିବି ଆସିଲା, ଏତେ ବଡ଼ ଗାତ ଖୋଳିଲା ଏବଂ ଜଣକୁ ମହିଳାଙ୍କୁ ପୋତି ଦିଆଗଲା। ତ ନିଶ୍ଚିତ ଗୋଟେ ପ୍ରଶ୍ନ ଉଠୁଛି ଏବଂ ଲୋକମାନେ କହୁଛନ୍ତି ଯେ ଆମେ କିଛି ଜାଣିନୁ। ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗାଁ ଭିତରେ ଗୋଟିଏ ଜେସିବି ଆସିବ, ଗୋଟେ ବଡ଼ ଗାତ ଖୋଳି କାହାକୁ ପୋତି ଦେବ ଏବଂ କିଭଳି ଭାବରେ କେହି ଲୋକ ଜାଣିପାରିନାହାନ୍ତି। ନିଶ୍ଚିତ ଆମେ ପୋଲିସ ଆକୁ ତଦନ୍ତ କରୁଛି ଏବଂ ଏଇ ଯେଉଁ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ହତ୍ୟାକାରୀ ତାଙ୍କ ମାଉସୀ ପୁଅ, ଜେସିବି ଡ୍ରାଇଭର ହୁଅନ୍ତୁ, ଗାଁର କେତେ ଲୋକ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କର ସମ୍ପୃକ୍ତ ହୋଇଛି, ସବୁ କଥା ବର୍ତ୍ତମାନ ପଦାକୁ ଆସୁଛି। ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ମଧ୍ୟ ଏଟା ଲୋକାରଣ୍ୟ ହେଇକି ଅଛି ଏବଂ ବର୍ତ୍ତମାନ ଯେହେତୁ ଶବକୁ ଉଦ୍ଧାର କରାଯାଇଛି ଗାତରୁ, ଜେସିବି ଖୋଳି ଦେଇଛି ଏବଂ ଲୋକମାନଙ୍କର ଗୋଟେ କ୍ୟୁରିଓସିଟି ରହିଛି, ସେମାନେ ଜାଣିବାକୁ ଚାହୁଁଛନ୍ତି କିଭଳି ଭାବରେ ଏଇ ଗୋଟେ ଗାଁରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା ଏବଂ କାହାକୁ ଜଣାପଡ଼ିଲା ନାହିଁ। ଏବଂ ଦୀପକ ଯିଏ ବର୍ତ୍ତମାନ ଅଭିଯୁକ୍ତ, ଯିଏ ପୋଲିସ କର୍ମଚାରୀ, ସେ କିଭଳି କେତେ ସୁନ୍ଦର ଭାବରେ ପୋଲିସର ଯେଉଁ ଆଇନ କାନୁନକୁ ଫାଙ୍କି ଦେଇ ଏଭଳି କାମ କଲେ।
ତାହା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ୟାକୁ ଏଇ ଯେଉଁ ପ୍ରଶ୍ନବାଚୀ କିଭଳି ଭାବରେ ପୋଲିସ ତଦନ୍ତ କରି ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆଣୁଛି କିଭଳି ଭାବରେ ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଦୀପକ, ଅଭିଯୁକ୍ତ ଦୀପକ ସହିତ ତା ମାଉସୀ ପୁଅ ଏବଂ କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି, ସମସ୍ତଙ୍କ ନାଁ ନିଶ୍ଚିତ ରୂପେ ଅତି ଶୀଘ୍ର ପଦାକୁ ଆସିବ। ପୋଲିସ ତଦନ୍ତ କରୁଛି, ବର୍ତ୍ତମାନ ସାଇଣ୍ଟିଫିକ୍ ତଦନ୍ତ ଟିମ୍ ତଦନ୍ତ କରୁଛି, ବର୍ତ୍ତମାନ ଇନକ୍ୱେଷ୍ଟ କରୁଛି, ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ତହସିଲଦାର ଅଛନ୍ତି, ସମସ୍ତ ସମ୍ମୁଖରେ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ୍ ମଧ୍ୟ।
ନିଶ୍ଚିତ ଭାବରେ କ୍ୟାପିଟାଲ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଯେତେବେଳେ ଇନକ୍ୱାରି କରୁଛନ୍ତି, ଏହାରି ମଧ୍ୟରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କିଭଳି ଭାବରେ ଏତେ ବଡ଼ ହତ୍ୟାକାଣ୍ଡ ହେଲା ଏକଥା କେହି ଜାଣିପାରିଲେ ନାହିଁ। ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆଖପାଖ ଲୋକ। ଆଉ ସେ ଗୋଟିଏ ଘଟଣା ଘଟିଗଲା, ଏଟା କେହି ଜାଣିପାରିଲେନି?
ଆମ ଘର ତ ସେପଟେ ଅଛି।
ଜାଣିନାହିଁ ସାର୍, ଆମେ ଜାଣିନାହିଁ। ଆମେ କାମ କରୁ, କିଏ କେତେବେଳେ କରୁଛି ଆମେ ଜାଣିନାହିଁ।
ହଁ, ଆଚ୍ଛା, ଆପଣଙ୍କ ଘର ଏଇଟା?
ଆଜ୍ଞା।
ଆପଣଙ୍କ ଘର ପାଖରେ ଗୋଟିଏ ମୃତଦେହ ପୋତାଗଲା,
ହଁ, କଲା ଯେ ଆମ ତାଙ୍କ ସାଙ୍ଗରେ ହେଲାନି 15-20 ବର୍ଷ କଥାବାର୍ତ୍ତା ନାହିଁ।
କାହା ସାଙ୍ଗରେ?
ତାଙ୍କ ଘର ସହିତ।
ଏଇଟା କାହା ଘର ଏଇଟା?
ମାନେ ସେଇ ସାମ୍ନା ଘରଟା, ଆମର ନିଜ ଘର ନାହିଁ, ମାନେ ପଡ଼ୋଶୀ ଆଉ।
ହଁ, ଆଚ୍ଛା, ମାନେ ଯିଏ ଅଭିଯୁକ୍ତ ଦୀପକ, ତାର ମାଉସୀ ଘର ଏଇଟା କି?
ନାଇଁ, କିଏ ଦୀପକ ମୁଁ ତ ଜାଣିନି ସେ କଥା ଭଲସେ ଜାଣିନି। ଏଇ ଗାଡ଼ି ଆସିଲା ବେଳେ ଆମେ ଜାଣିଲୁ, ନହେଲେ ଆଗରୁ ଜାଣିଥିଲୁ।
ଯେଉଁଦିନ ପୋଲିସ କହୁଛି ଯେ ଗୋଟେ ଜେସିବି ଆସିଥିଲା, ଜେସିବି ଖୋଇଲା,
ହଁ, ଆସୁଛି, ତାଙ୍କର ଘର କାମ କରିବେ ବୋଲି ଆମେ ଜାଣୁ, ଘର କାମ କରିବେ ବୋଲି।
କେବେ ଆସିଥିଲା ଜେସିବି?
ଆମେ ବିଲ କାମ ଯାଇଥାଉ, ବିଲ କାମରୁ ଆସିଲା ବେଳେ ତାଙ୍କର ପ୍ଲେନ୍ କରନ୍ତି, କୁଡ଼ାକୁଡ଼ି କରନ୍ତି, ତାଙ୍କର କରନ୍ତି, ଆମେ ସେ ବାବଦରେ ଜାଣିନି।
ହଁ, ଆଚ୍ଛା, ଜେସିବି ଦିନ ବେଳେ ଆସିଲା, ରାତି ବେଳେ ଆସିବି?
ଦିନ ବେଳେ ଆସେ, ରାତି ନାହିଁ, ରାତି ଆସିନି।
ରାତି ବେଳେ କେବେ ଆସିନି? ତାମାନେ ଆପଣ କ'ଣ ସନ୍ଦେହ କରୁଛନ୍ତି ଦିନ ବେଳେ ମୃତଦେହ ପୋତା ହେଇଛି?
ସେଇ କଥା ତ ଆମେ ବି ଚିନ୍ତା, ଆମେ ବି ଜାଣିପାରୁନି ଯେ କେତେବେଳେ କାମ ହେଇଛି ବୋଲି।
ହଁ, ଭୟ ଲାଗୁଛି କାହିଁକି?
ଭୟ ଲାଗୁଛି, ଜାଣିଲା ପରେ ଆମକୁ ଭୟ ଲାଗୁଛି। ଏଇନା ଗୋଟେ ମାନେ
କାହିଁକି?